ବର୍ଷ ଆରମ୍ଭରୁ ଆତଙ୍କ। ନୂଆବର୍ଷରେ ରାଜଧାନୀରେ ପଡ଼ିଲା ରକ୍ତର ଛିଟା। ଡମଣାରେ ମାତିଲେ ଦୁର୍ବୃତ୍ତ। ଜଣେ ବ୍ୟବସାୟୀଙ୍କ ତଣ୍ଟି କାଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଉ ଲୁଟ୍ର ଶିକାର ହୋଇଛନ୍ତି ଓମ୍ଫେଡ୍ ବ୍ୟବସାୟୀ ଶିବାନନ୍ଦ ବାରିକ। ଆଜି ଭୋର ସେମାନେ ଛଡ଼ାଇ ନେଇଛନ୍ତି। ଲୁଟେରାମାନେ ମୁହଁରେ ମଙ୍କି କ୍ୟାପ୍ ପିନ୍ଧିଥିବାରୁ ସେମାନଙ୍କୁ ଚିହ୍ନିବା ସମ୍ଭବ ହୋଇନଥିଲା।
ମୁଁ ସବୁଦିନ ଭଳିଆ ମୁଁ ରାତି 3ଟା 10-15 ଦୋକାନକୁ ଯାଏ, ମୋର ଓମଫେଡ଼ ଦୋକାନ। ମୁଁ ଦୋକାନକୁ ଯିବା ଭିତରେ ଆମ ଗ୍ରିଲ୍ ପାଖରେ ଗୋଟେ ବ୍ୟାଗ୍ ଛଡ଼େଇ ନେଲେ। ସେ 2 ଜଣ ଟଙ୍କା ଛଡ଼େଇ ନେଲେ। ଛଡ଼େଇ ଦେଇ ମୁଁ ଏମିତି ବ୍ୟାଗ୍ ଭିଡ଼ିଲି, ସେ ଗୋଟେ କେଉଁଥିରେ ମୋ ତଣ୍ଟିଟା କାଟିଦେଲେ। ମୁଁ ସେଠି ବ୍ୟାଗ୍ଟା ଛାଡ଼ି ଦେଇ ଘରକୁ ଦୌଡ଼ିକି ଆଇଲି ଡାକା ସାନ ଭାଇକି ଡାକା କରିବାକୁ। ତା ଭିତରେ ବ୍ୟାଗ୍ଟା ପଇସା ନେଇଛନ୍ତି, ତା ଦେହରେ ATM card ଅଛି, ପାସବୁକ୍ ଅଛି, ଓମଫେଡ଼ କାଗଜପତ୍ର, ତା ସବୁ ଫୋପାଡ଼ି ଦେଇ ପଳେଇଲେ। ହଁ, ମୁଣ୍ଡରେ ପିନ୍ଧିଥିଲେ ମଙ୍କି କ୍ୟାପ୍ ମୁଣ୍ଡରେ ଥିଲେ, ରୁମାଲ ବାନ୍ଧିଥିଲେ।
ଆଚ୍ଛା, ଆପଣ ଯେତେବେଳେ ଘରୁ ବାହାରିଲେ ସେତେବେଳେ ଆପଣଙ୍କୁ ଆଚ୍ଛା, ଅନ୍ଧାର ଥିଲା କିଛି?
ମୁଁ ଦେଖିନି। ନାଇଁ, ଆମର ଏ ବଲ ଏଠି ନଥିଲା, ଏଠି ବଲ୍ ଥିଲା ସେ।
ଯାହା ଜାଣିବାକୁ ପାଇଲୁ ଆମେ ପରସ୍ୟୁ କଲା ପରେ ସେ ଏବେ ଯାଉଛନ୍ତି ରିପୋର୍ଟ କରିବା ଲାଗି। ଏଇଟା ଆମ ପାଖରେ କୌଣସି ସୂଚନା ନଥିଲା। ପେଟ୍ରୋଲିଂ ଆସିଛି, ଏଇ ବାଟ ଦେଇକି ଦେଖନ୍ତୁ। ଲୋକ ଆମକୁ ସୂଚନା ଦେବା ଦରକାର। ସୂଚନା ଯଦି ଶୀଘ୍ର ନ ପହଞ୍ଚିବ, ତାହେଲେ ଆମ ଆକ୍ସନ୍ ବି ଟିକେ ସ୍ଲୋ ହେଇଯିବ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କ'ଣ କରିଛି, କିଏମାନେ ଦୁର୍ବୃତ୍ତ ହୋଇଥାଇ ପାରନ୍ତି, କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ପୋଲିସ ଯଦିଓ ଏବେ ସୁଦ୍ଧା ଦୁର୍ବୃତ୍ତମାନଙ୍କର କୌଣସି ଟେର ପାଇନି, ତେବେ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଯୋଉଭଳି ଢଙ୍ଗରେ ଲୁଟ୍ ହୋଇଛି କିମ୍ବା ଯୋଉଭଳି ଢଙ୍ଗରେ ବ୍ୟବସାୟୀଙ୍କର ତଣ୍ଟି କାଟି ସେମାନେ ଲୁଟ୍ କରିଛନ୍ତି, ତେଣୁ ୟା ପଛରେ ସେମାନେ ପୂର୍ବରୁ ମଧ୍ୟ ରେକି କରିଥିଲେ। କାହିଁକି ନା ଯେହେତୁ ସେ ପ୍ରତିଦିନ 3ଟା ସମୟରେ ତାଙ୍କର ଦୋକାନ ଯାଆନ୍ତି ଏବଂ ତାଙ୍କର ଓମଫେଡ ଦୋକାନ ରହିଛି ଏବଂ 3ଟା ସମୟରେ ତାଙ୍କର କ୍ଷୀର ଆସିବ, ସେଇଥିପାଇଁ ସେ ବାରମ୍ବାର କିମ୍ବା ପ୍ରତିଦିନ ସେ ଯାଆନ୍ତି 3ଟା ସମୟରେ। ତେଣୁ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ରେକି କରିଛନ୍ତି। ସେମାନେ ଜାଣିଛନ୍ତି ଯେ 3ଟା ସମୟରେ ଘରୁ ବାହାରିବେ, ସେଥିପାଇଁ ତାଙ୍କ ଘର ସମ୍ମୁଖରେ ସେମାନେ ଥକି ରହିଥିଲେ। ତେଣୁ ସେଠି ଗୋଟିଏ ସିସିଟିଭି କ୍ୟାମେରା ଲାଗିଛି, ଯଦିଓ ଫୁଟେଜ କୁ ପୋଲିସ ଜବତ କରିସାରିଛି। ସେ ଫୁଟେଜ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ଯୋଉମାନେ ସ୍ଥାନୀୟ ଲୋକମାନେ କହିବା କଥା ଯେ ଦୀର୍ଘ ଦିନ ହେବ ସେ ସ୍ଥାନରେ ପୋଲିସର ପାଟ୍ରୋଲିଂ ନଥିଲା। ତ ପୋଲିସର ପାଟ୍ରୋଲିଂ ନଥିଲା କିଭଳି ଭାବରେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି। ଅନ୍ୟପଟରେ ନୂଆ ବର୍ଷ ପାଇଁ ଯେଭଳି ଭାବରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଭାବରେ ଲୁଟେରାମାନେ ଲୁଟ୍ କଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ, ଏବଂ ପୋଲିସକୁ ଅପରାଧୀ ଚ୍ୟାଲେଞ୍ଜ ଦେଉଛନ୍ତି କହିଲେ ଭୁଲ ହେବ ନାହିଁ। ଦୀପକ, ଯେମିତି ସୂଚନା ରହୁଛି କି ଭୋର 3ଟା ସମୟ ଥିଲା, ସେ ସମୟର ଦୃଶ୍ୟ କ'ଣ ଥିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଏବଂ ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା ବା କେତେ ସମୟ ବା ବ୍ୟବଧାନ ବା କେତେ ସମୟ ସେ ସମୟ ରହିଥିଲା, ତାପରେ ତାଙ୍କୁ କିଏ ଉଦ୍ଧାର କଲେ, କେମିତି ହସ୍ପିଟାଲରେ ଭର୍ତ୍ତି କରାଗଲା ବା କ'ଣ କରାଗଲା ତାପରେ?
ଦେଖନ୍ତୁ, ବ୍ୟବସାୟୀ ଜଣଙ୍କ କହିବା କଥା, ଯେତେବେଳେ 3ଟା ସମୟରେ ସେ ଘରୁ ବାହାରିଥିଲେ ଏବଂ ନିଜର ଗେଟ୍ ଖୋଲିଥିଲେ, ଗେଟ୍ ଖୋଲି ବା ସମୟରେ ହିଁ ତାକୁ କାବୁ କରିଥିଲେ ଲୁଟେରା ମାନେ। ପ୍ରଥମେ ଧସ୍ତାଧସ୍ତି ହୋଇଥିଲା, କାହିଁକି ଲୁଟେରା ମାନେ ହଠାତ୍ ତାଙ୍କର ବ୍ୟାଗ
କେତେ ଜଣ ଥିଲେ ଦୀପକ?
ପାଖାପାଖି 5ରୁ 6 ଜଣ ଥିଲେ, ସମସ୍ତେ ମୁଖା ପିନ୍ଧିଥିଲେ ଏବଂ ଯଦିଓ ସେମାନେ କିଛି କଥାବାର୍ତ୍ତା କରିନଥିଲେ, ତେଣୁ ସେମାନେ କୋଉଠିକା ଲୁଟେରା ତାହା ଜଣାପଡୁନି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସ୍ଥାନୀୟ ଲୁଟେରା ବୋଲି ଯାହା ଜଣାପଡୁଛି।
ଆଉ ଏମାନେ ନିଶ୍ଚୟ ବା ପୂର୍ବରୁ ହୁଏତ ରେକି କରିଥାଇ ପାରନ୍ତି। ପୋଲିସର କୌଣସି ପ୍ରକାର ସନ୍ଦେହ ଆସୁଛି କି କାହା ଉପରେ ବା ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଚେଷ୍ଟା କଲାଣି?
ନିହାତି ଭାବରେ ଯେତେବେଳେ ସ୍ଥାନୀୟ ଅଞ୍ଚଳ ଯୋଉମାନେ ଅଛନ୍ତି, ପୂର୍ବରୁ ଗିରଫ ହୋଇଛନ୍ତି ଅପରାଧୀ କିମ୍ବା ଲୁଟେରା, ସେମାନଙ୍କ ଉପରେ ପୋଲିସ ସନ୍ଦେହ କରୁଛି। ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଯେ ଯୋଉଭଳି ଢଙ୍ଗରେ ସେମାନେ ରେକି କରିଥିଲେ, କାହିଁକି ନା ଏ ରେକି ହଉଛି ଯୋଉମାନେ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଅପରାଧୀ, ସେମାନେ ଜାଣିଥାନ୍ତି ଯେ ବ୍ୟବସାୟୀ ଜଣକ 3ଟା ସମୟରେ ସେ ଦୋକାନ ଯିବେ, ସେଥିପାଇଁ ବୋଧହୁଏ ସେମାନେ ଜାଣିଥିଲେ, ସମାନ ଢଙ୍ଗରେ ସେଇ ସମୟରେ ସେମାନେ ଲୁଟ୍ କରିଥିଲେ। ତେଣୁ ଯଦିଓ ତାଙ୍କର ତଣ୍ଟିକୁ ସେମାନେ ଏକ ଶକ୍ତ ଛୁରୀରେ ଆଘାତ କରିଥିଲେ, ତାଙ୍କର ତଣ୍ଟି ବେକରେ ମଧ୍ୟ ଆଘାତ ଲାଗିଛି। ଯଦିଓ ପ୍ରଥମେ ତାକୁ ଘରୋଇ ହସ୍ପିଟାଲ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏବେ ସୁସ୍ଥ ଅଛନ୍ତି। ତେଣୁ ପୋଲିସ ତାଙ୍କର ବୟାନକୁ ଭିତ୍ତି କରି ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୁଟେରା, ଯେଉଁମାନେ ପୂର୍ବରୁ ଗିରଫ ହୋଇଥିଲେ, ସେମାନଙ୍କୁ ପଚରାଉଚରା କରୁଛି।
ଦୀପକ, ଏ ତ ନିଶ୍ଚୟ ଗୋଟେ ଭିନ୍ନ ପରିସ୍ଥିତି, କାରଣ ଆଜି ଶିବାନନ୍ଦଙ୍କ ସହିତ ଘଟିଲା, ଆସନ୍ତାକାଲି ଆଉ କାହା ସହିତ ମଧ୍ୟ ଘଟିପାରେ। ବା ରାଜଧାନୀରେ ଅନେକ ଦୋକାନୀ ଅଛନ୍ତି, ଚା ଦୋକାନୀ, ପାନ ଦୋକାନୀ, ଯିଏକି ଭୋରରୁ ମଧ୍ୟ ଦୋକାନ ଖୋଲନ୍ତି। ଏଭଳି ଯଦି ପରିସ୍ଥିତିର ସାମ୍ନା କରନ୍ତି, ଏ ତ ଚିନ୍ତାଜନକ କଥା। ପୋଲିସ କେତେ ଗୁରୁତ୍ୱ ଦେଉଛି ଏବଂ କ'ଣ ଚିନ୍ତା କରୁଛି ଏଭଳି ଘଟଣା ସାମ୍ନାକୁ ଆସିବା ପରେ?
ନିଶ୍ଚିତ ଭାବରେ ପୋଲିସର ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠିଯିବ। ଏଥିପାଇଁ ଉଠିବ ପ୍ରଶ୍ନ, ଯେହେତୁ ପୋଲିସ ନୂଆ ବର୍ଷ ସମୟରେ ଅନେକ ସମୟରେ ଆମେ ଦେଖିଛେ ପୋଲିସର ନାଇଟ୍ ବ୍ଲକିଂ ଥିଲା।
ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଠିକ ନୂଆ ବର୍ଷ ଦିନ ରାତିରେ ଏଭଳି ଘଟଣା ଘଟିଛି, ତେଣୁ ପୋଲିସକୁ ନେଇ ପ୍ରଶ୍ନ ଉଠୁଛି। ଲୋକମାନେ କହିବା କଥା ପୋଲିସର ପାଟ୍ରୋଲିଂ ନଥିଲା, ଯଦିଓ ପୋଲିସ ଏହାକୁ ମାନୁନାହିଁ। ପୋଲିସ କହୁଛି ଯେ ବିଭିନ୍ନ ସମୟରେ ପାଟ୍ରୋଲିଂ ରହୁଛି, ବିଭିନ୍ନ ସମୟରେ ମଧ୍ୟ ପୋଲିସ ଫୋର୍ସ ଏ ଡମଣା ଛକରେ ମୁତୟନ ଥାନ୍ତି। ତେଣୁ ଏତେ ପୋଲିସ ଫୋର୍ସ ଯଦି ମୁତୟନ ଥାନ୍ତି, କିଭଳି ଭାବେ ଲୁଟେରା
ସବୁ ଜାଗାରେ ଛକିକି ରହିଥିବ, ଛିଡ଼ା ହୋଇଥିବ, ଏ କଥାର ଏହା ବି ମାନେ ନୁହେଁ ଦୀପକ।
ନିଶ୍ଚିତ ଭାବରେ ପୋଲିସ କହିବା କଥା, ଯଦି ରାତି 3ଟାରେ ଏଭଳି ଘଟଣା ଘଟିଲା ତେବେ ସେମାନେ କାହିଁକି ପୋଲିସକୁ ଅବଗତ କରିନଥିଲେ? କାହିଁକିନା ଆମେ ଯାଇଥିଲୁ ପାଖାପାଖି ଦିନ 12ଟା ସମୟରେ ସେମାନେ ଥାନା ରିପୋର୍ଟ ଦେଲେ। ତେଣୁ ପାଖାପାଖି ଏହାର ମଧ୍ୟରେ କହିବା ଯେ 9 ଘଣ୍ଟା 10 ଘଣ୍ଟା ବିତିଗଲାଣି। ତେଣୁ ଏତେ ଲେଟରେ କାହିଁକି ସେମାନେ ପୋଲିସକୁ ଅବଗତ କଲେ? ତେଣୁ ପୋଲିସ ପହଞ୍ଚିଲା, ପୋଲିସ ଯୋଉ ତଦନ୍ତ ପ୍ରକ୍ରିୟା ଯାହା ସେ ପୋଲିସ ସେ ଅନୁସାରେ ତଦନ୍ତ କଲା। କିନ୍ତୁ ଯଦି ଆଗୁଆ ପୋଲିସକୁ କହିଥାନ୍ତେ ହୁଏତ।
ବିଲକୁଲ, ଯାହା ଘଟିବା କଥା ବର୍ତ୍ତମାନ ଘଟି ଯାଇଛି। ଏହା ଉପରେ ପୋଲିସ ଉପରେ ବର୍ତ୍ତମାନ ନଜର ରହିବ, କେମିତି ଏ ଦୁର୍ବୃତ୍ତମାନଙ୍କୁ ଧରୁଛି ଏବଂ ଏମାନେ କିଏ, ତାଙ୍କ ପରିଚୟ କେମିତି ସାମ୍ନାକୁ ଆଣୁଛି ପୋଲିସ। ଧନ୍ୟବାଦ ଦୀପକ।